ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍। ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ସାଉରି ଷ୍ଟଡି ଚ୍ୟାନେଲକୁ। ସୋ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଣ୍ଡରରେ ଯେଉଁମାନେ ଏକ୍ଜାମ ଦେଇଥିଲେ ଓଡ଼ିଶା CGL exam 2023ଟା, ଯେଉଁଟାକି ଏକ୍ଜାମ ସରିଛି, ଏବେ ରେଜଲ୍ଟ ଆସିଯାଇଛି। ଯେଉଁମାନେ ମେନ୍ସ ଦେବେ, ସେମାନଙ୍କର ମଧ୍ୟ ଜଣାପଡ଼ିଯାଇଛି କେଉଁମାନେ ମେନ୍ସ ଦେବେ। ମେନ୍ସ ଏକ୍ଜାମ ତମର ନେକ୍ସଟ ମନ୍ଥରେ ଅଛି। ସୋ ଦେଖ, ଗୋଟେ ଅପଡେଟ୍ ଆସିଛି ତମର ଲାଗି ଆଜି ନା। ପୁରୁଣା ଅପଡେଟ୍ ଗୋଟେ ଥିଲା, ପୁଣି ଚେଞ୍ଜ ହେଇଥିଲା, ପୁଣି ଆଉ ଗୋଟେ ଚେଞ୍ଜ କଲା ଓଡ଼ିଶା Subordinate Staff Selection Commission. Okay, so OSSC ତମର ନୂଆ ଅପଡେଟ୍ ଦେଲା। ଟିକେ ଦେଖ, ଅପଡେଟଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ମେନ୍ସ ଦଉଛ, ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେ ଆଜି ହିଁ ମଝିରେ ଚେଞ୍ଜ କରିଥିଲା, ପୁଣି ଅବଜେକ୍ଟିଭ କରିବ, ପୁଣି ତାର ଚେଞ୍ଜ ହେଇକି ପୁଣି ଆସିଲା ବୁକଲେଟ୍ କରିବ ବୋଲି। ବଟ୍ ଆଜି ଆସିଲା 9/8/2024ରେ। ସେ କ'ଣ କରିବ ନା, ଦେଖ, ଏଠି କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ ଯୋଉଟା 2023 ରହିଥିଲା, ଲାଷ୍ଟ ଟାଇମ୍ ଯୋଉଟା ଏକ୍ଜାମ ଦେଇଥିଲେ ସମସ୍ତେ, ଇନ୍ କଣ୍ଟିନ୍ୟୁଏସନ ଟୁ ନୋଟିଫିକେସନ ଏଇଟା ନମ୍ବର ଦେଲା। ଜେନେରାଲ ଷ୍ଟଡି ପେପର ଇମ୍ପୋର୍ଟାଣ୍ଟ ହେଲା, General Study Paper of CGLRE Combined Graduate Level, ବୁଝିଲ, recruitment examination 2023 to be held in objective type by MCQ format in OMR answer sheet instead of question cum answer booklet, ବୁଝିଲ? ସୋ ଏଇଟା ହେଲା ତମର ନୂଆ ଅପଡେଟ୍। ସୋ ସେଇ ଅନୁସାରେ କଣ ନା ବୁକଲେଟ୍ ହବାର ଥିଲା। ତାପରେ ଏବେ କଣ ଡିକ୍ଲେୟାର କଲା ଯେ ଜେନେରାଲ ଷ୍ଟଡି ପେପରରେ ନେଗେଟିଭ ମାର୍କିଂ ନଥିଲା, ବୁକଲେଟ୍ ରଖିଥିଲା। ଏବେ ସିମ୍ପଲ ସେ କଣ କଲା ନା OMR ରଖିଲା, ମାନେ ଓବିୟସଲି ନେଗେଟିଭ ମାର୍କିଂ ରଖିବ। ସେଇଟା ମଧ୍ୟ ସମସ୍ତେ ରଖିଥାଅ। ଯୋଉମାନେ ମେନ୍ସ ଦଉଛ ଏ ବର୍ଷ, ସେମାନେ ଅଲ୍ the best. ଏବଂ ଯୋଉମାନେ 2024 ପାଇଁ ପ୍ରିପାରେସନ କରୁଛ, ସେମାନେ ବି ଏଇଟା ମନେ ରଖିଥାଅ, ତମର ଏଇ ଅନୁସାରେ ହିଁ ପରୀକ୍ଷା ହବ। ସୋ ଏବେଠୁ ପ୍ରିପାରେସନ କର, କାରଣ ପ୍ରାୟ ପିଲା କନଫ୍ୟୁଜ ହେଇଥିଲେ, ବୁକଲେଟ୍ ଆମେ ଲେଖିପାରିବୁନୁ, ଆମେ ପ୍ରିପାରେସନ କରିପାରୁନୁ, ଲେଖିପାରିବୁନୁ। ସୋ ଜେନେରାଲ ଷ୍ଟଡିଟା ତମର OMR ବେସିସରେ ହବ, ସେଇଟା ଟିକେ ତମେ ଭଲସେ ଦେଖିବ। ସୋ ଏତିକି ଥିଲା ହିଁ ମୋର ଅପଡେଟ୍। ସୋ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ। ଏମିତି ନୂଆ ନୂଆ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାଅ। ସୋ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ, all the best for next exam.